ଦେବୁ, ଶିବୁ, ଆରେ ଉଠୁନ ଗଧିଆ ଦିଟା ଯାକ, ଆଜି ପରା ରାଖୀ ପୂର୍ଣ୍ଣମୀ। ଉଠିଲ? ଆରେ ଉଠିବ ନା ପାଣି ଢାଳି ଦେବି? ଦେବୁ, ଶିବୁ, ଏ ଦେବୁ, ଶିବୁ, ଆରେ ଉଠୁ, ତତେ କେତେ ଡାକିବି ମ? ମୁଁ ଯାଏ ପାଣି ବାଲ୍ଟି ନେଇକି ଆସେ, ତ ମୁଁ ଢାଳି ଦେବି ଏଇଲେ। ରହିଥ, ନେଇକି ଆସେ ପାଣି।
ଭାଇ, ନାନୀ ଡାକିଲାଣି, ଗୋଟେ ପାଣି ବାଲ୍ଟି କଣ ନେଇକି ଆସିବୁ। ପାଣି ବାଲ୍ଟି ନେଇକି ଆସ, ନାନୀ କହିଲାଣି କଣ।
ତୁ କାହିଁ ମୋ ମୁଣ୍ଡ ଖରାପ କରୁଛୁ କହିଲୁ? ଏତେ ଭଲ ନିଦଟେ ହେଇଥିଲା।
ଏଇ।
ତୁ ଯା ଯା, ମୁଁ ପଛରେ ଯାଉଛି।
ନାଇଁ, ଚାଲ ଏକାଠି ପଳେଇବା। ନାନୀ ପାଣି ଢାଳି ଦେ, ଉଠେ ଉଠେ ଉଠେ।
ହଉ, ଚାଲେ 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 ଯିବା।
ଚାଲ ଚାଲ, ଜଲ୍ଦି ଚାଲ।
ଏ ନାନୀ କୁଆଡ଼େ ଗଲା? କାଇଁ ଦେଖାଯାଉନି।
ଏ ନାନୀ, ନାନୀ, ଆସୁ।
ନାନୀ, ଏ ନାନୀ, ନାନୀ, ଏ ନାନୀ।
କଣ ହେଲା କିରେ? କଣ ପାଇଁ ଡାକୁଛୁ?
କୁଆଡ଼େ ଗଲୁ? ଏତେ ସମୟ ହେଲାଣି, ଆସୁନୁ ଜଲ୍ଦି।
ତମେ ଦି ଜଣ ଯାକ ଶୁଅ।
ନା ନା, ଆମେ ଉଠିଗଲାଣି, ଆସ ଜଲ୍ଦି।
ଦରକାର ନାହିଁ।
ରାଗେ ନା, ଆସ ଜଲ୍ଦି।
ଆସେ ଆସେ।
ଏଇ ରାଖୀ ବାନ୍ଧିବେ ବୋଲି ଆଙ୍କୁ 100 ଖୁସା ମତେ ପଡିବ।
ତତେ ଆମ ଦୁଇ ଭାଇଙ୍କ ରାଣ।
ଆସ ଜଲ୍ଦି।
ଆସେ ଜଲ୍ଦି।
ଏଇ, କଣ କହୁଛ? ଦି ଭାଇଙ୍କ ରାଣ କଣ କହୁଛ?
ତୁ ଆସୁନୁ ବୋଲି ରାଣ ପକେଇଲେ, ଆସ।
ତମ ଛଡା ମୋର ଆଉ କିଏ ଅଛି?
ତୁ ବାନ୍ଧ ଜଲ୍ଦି, ରାଖୀ ବାନ୍ଧ।
ଆଉ ଏମିତି ରାଣ ପକେଇବନି ଆଉ।
ହଉ ହଉ।
ହାତଟା ଦେଖେଇଦେଲେ କଣ ହବ? ପାଉଣାଟା ଦବୁ ହେଲେ। ଯେମିତି ହାତଟା ଦେଖେଇ ଦେଇଛୁ, ସେମିତି ପାଉଣାଟା ହେଲେ କାଢିକି ଥୋଇଦବୁ। ତ କଥା ବୁଝିବେ ହେଲେ ମୁଁ।
ଭାଇ କି ମାଗେ, ମୋ ପାଇଁ କିଛି ହବ।
ଭାଇ ଦବ, ତୁ ଦବ, ଦି ଜଣ ଯାକ ଦବ। ଦିଅ ପାଉଣା ଦିଅ, ଜଲ୍ଦି ଜଲ୍ଦି କାଢ। କାଢ, ଏଠି ମୁଁ ଥାଳି ଥୋଇଛି, ପାଉଣା କାଢ।
ଭାଇ, ପାଉଣା ଦେ।
ଭାଇକି କଣ ମାଗୁଛୁ? ତୁ ଆଗ ଥୋ।
ମୋ ପାଇଁ କିଛି ନାହିଁ, ଭାଇ ଦବ।
ପାଉଣା ଥୋଇବ ତ ମିଠା ଖାଇବାକୁ ଦେବି, ନହେଲେ ମିଠା ଖାଇବାକୁ ଦେବିନି। ଆରେ ଜଲ୍ଦି ଜଲ୍ଦି ଦଉନ, ବସିଛ କଣ?
ହ୍ୟାଲୋ ନାନୀ, ତୋ ପାଇଁ ଆମେ ଦି ଜଣ କ'ଣ ବଡ଼ ନୁହଁ? ଆଉ ତୋର ପାଉଣା ଦରକାର? ଆମେ ଦି ଭାଇ ପରା ତୋ ପାଇଁ ବଡ଼ ପାଉଣା। ଆଉ କେତେ ପାଉଣା ନେବୁ ତୁ?
ନାଇଁ ରେ, ତମେ ଦି ଜଣ ଯାକ ମୋ ପାଇଁ ବଡ଼ ପାଉଣା, ମୋର ଆଉ କଣ ଦରକାର? ମୁଁ ଜଗନ୍ନାଥଙ୍କୁ ଡାକୁଛି, ଭଗବାନ ସବୁବେଳେ ତମ ଦି ଜଣ ଯାକକୁ ଖୁସିରେ ରଖନ୍ତୁ। ମୋର କିଛି ବି ପାଉଣା ଦରକାର ନାହିଁ। ନିଅ, ମିଠା ଖାଅ।
ଶିବୁ।
ହଁ ଭାଇ।
ମୁଁ ଆଜି ପଳେଇବି, ମୋର ଟ୍ରେନ୍ ଟାଇମ୍ ହେଲାଣି, ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ତୁ ପରା କାଲି ଆସିଲୁ, ଆଜି କଣ କହୁଛୁ ଯିବୁ ବୋଲି? ଆଜି ପରା ରାଖୀ ପୂର୍ଣ୍ଣମୀ।
ଆଜି ରହିଯା, ରାଖୀ ପୂର୍ଣ୍ଣିମାଟା ଆଜି କଣ ଯିବୁ କହୁଛୁ? ଆଜି ରହିଯା, କାଲି ଯିବୁ।
ନାଇଁରେ, ମୋର ସିଆଡ଼େ ଅର୍ଜେଣ୍ଟ କାମ ଅଛି, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ତମେ ମାନେ ବି ଚାଲ।
ଆରେ ଦେବୁ, ତୁ ତ ଯିବୁ, ଆମେ କୁଆଡ଼େ ଯିବୁ ତୋ ସାଙ୍ଗରେ?
ନାନୀ, ସହରରେ ମୁଁ ଗୋଟେ ଘର ନେଇଛି, ଆମେ ସମସ୍ତେ ସେଇଠି ମିଶିକି ରହିବା। ତମେମାନେ ଏଠି ରୁହ ନାହିଁ ଆଉ, ଏଠି ବହୁତ ଅସୁବିଧା ହେଉଛି। ଆମେ ସମସ୍ତେ ସେଇଠି ମିଶିକି ରହିବା। ହଉ ହେଲା, ତମେ ଦୁଇ ଜଣ ଜଲ୍ଦି ବାହାର, ମୋର ବି ଲେଟ୍ ହେଲାଣି, ମୁଁ ଯାଉଛି, ତମେମାନେ ଜଲ୍ଦି ବାହାର।
ନାନୀ, କ'ଣ ଭାବୁଛୁ ତୁ? ଭାଇ କହିଲା ଚାଲ ଯିବା, ଚାଲ ଯିବା, ବାହାର ତୁ।
ଭାବିବି, ମତେ କିଛି ଭଲ ଲାଗୁନି ରେ।
ଚାଲ ଯିବା, ଦେଖିବା କ'ଣ ହଉଛି। ଭାଇ ତ କହିଲାଣି, ଚାଲ ବାହାର, ଚାଲ ଯିବା, ଚାଲ ଚାଲ।
ହସି ହସି ବେଦମ ବେଟା, ଦେ ପାନ ଖଣ୍ଡେ ଦେ। ଆରେ ଦେ, ମୁଣ୍ଡଟା ମୋର ଗରମ ହେଇଯାଉଛି। ଆରେ କଣ ହେଇଛି? କାହିଁ ଏତେ ବଡ଼ ମୁହଁ ସଜେଇଛୁ? ଏନ୍ଜୟ କର, ହସ୍ ବେଟା, ହସ୍।
ହୋ ମମି, ସବୁବେଳେ ତମର ମଜାକ, ଖାଲି ମଜାକ ଆଉ ସେ ପାନ ଖିଆ। କଣ ମିଳୁଛି କହିଲ ତମକୁ? ମୁଁ କୋଉ ଟେନସନରେ ଅଛି ସେଇଟା ତ ଥରେ ବୁଝିବାକୁ ଚେଷ୍ଟା କର।
ହୁଁ, ମୋ ଝିଅ ପୁଣି ଟେନସନ?
ତାଙ୍କର ପତା ଅନ୍ତ କିଛି ବି ନାହିଁ। ଫୋନ ଲଗେଇଲା ବେଳକୁ ସେ ଲୋକର not ରିଚେବଲ୍। କ'ଣ ମୁଁ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଏ ଲୋକ ଗଲା କୁଆଡ଼େ? ହସ, ଆହୁରି ହସ, ତମକୁ ତ ମଜାକ ଲାଗିଛି ନା?
Don't worry ବେଟା, ନେକ୍ସଟ ଟାଇମ୍ ଟ୍ରାଏ କର, ଫୋନରେ ଆସିକି ପହଞ୍ଚିବ।
କେତେ ଥର ଆଉ ଟ୍ରାଏଲ୍ କରିବି ମମି? ମୁଁ ତ ପୁରା ଇରିଟେଡ୍ ହିଁ ହେଇଗଲିଣି।
ଆରେ କିଛି ଇରିଟେଟ୍ ନାହିଁ, ଦେଖ ଆସୁଛି କି ନାହିଁ।
ମମି, କିଏ ଗୋଟେ ବେଲ୍ ବଜେଇଲେ। ତମେ ବସିଥାଅ, ମୁଁ ଟିକେ ଦେଖିକି ଆସୁଛି।
ଦେଖ ଦେଖ ଦେଖ।
କୁଆଡ଼େ ଯାଇଥିଲ ଟିକେ ଶୁଣେ ମୁଁ।
ଆରେ ଗୋଟେ ଅର୍ଜେଣ୍ଟ କାମରେ ଯାଇଥିଲି। ତମେ
କି ଅର୍ଜେଣ୍ଟ କାମ କହିଲ? ଫୋନ୍ କାଇଁ ନଟ୍ ରିଚେବଲ୍ ଥିଲା?
ଫୋନ୍ ବ୍ୟାଟେରୀ ଡାଉନ୍ ହେଇଥିଲା।
ପିଲାଟା 3 ଦିନ ହେଲାଣି ଡାଡି ଡାଡି କହିକି ଖୋଜୁଛି।
ହଁ ହଉ, ତମେ ବ୍ୟସ୍ତ ହୁଅନି, ତମ ପାଇଁ ଗୋଟେ ସରପ୍ରାଇଜ୍ ଆଣିଛି।
କି ସରପ୍ରାଇଜ?
ସରପ୍ରାଇଜ୍ ଦେଖିବ?
ଦେଖ ଦେଖିଆ।
ହଉ। ଆରେ ଶିବୁ, ନାନୀ, ଆରେ ଆସ ଆସ, ଜଲ୍ଦି ଆସ।
ଏ ଶିବୁ, ନାନୀ, ଏମାନେ ପୁଣି କିଏ?
ଦେଖିଲ ନା ସରପ୍ରାଇଜ୍? ଇଏ ହେଉଛି ମୋ ସାନ ଭାଇ ଆଉ ଇଏ ହେଉଛି ମୋ ବଡ଼ ଭଉଣୀ। ଶିବୁ, ଭାଉଜକୁ ନମସ୍କାର କରେ।
ମୋ ଗେଲି ଭାଉଜଟା ଲୋ।
Don't touch me. ତମର ସାହସ କେମିତି ହେଲା ମୋ ଗାଲରେ ହାତ ମାରିବା ପାଇଁ? ତମକୁ ଟିକେ ଖରାପ ଲାଗୁନି? ମୁଁ କେତେ କଷ୍ଟଲି ମେକଅପ୍ ଲଗେଇଛି ତମେ ଜାଣିଛ? ମାଇ ଫୁଟ୍।
ନାନୀ, ତୁ ଜମା ବ୍ୟସ୍ତ ହନି। ସିଏ ମୁଁ 2-3 ଦିନ ହେଲା ତାକୁ ନ କହି ପଳେଇଥିଲି ତ, ସେଥିଲାଗି ସେ ଟିକେ ରାଗି ଯାଇଛି। ଶିବୁ, ତୁ ଜମା ମାଇଣ୍ଡ କରନା। ଆସ ଆସ, ଆ ଜଲ୍ଦି ଆ ଘରକୁ ଆ।
ମୋ ବେଟାଟାର କିଛି ଆଇଡିଆ ନାହିଁ, ସେ କାହାର ଝିଅ କିଛି ବି ଜାଣିପାରୁନି। କଣ ହେଲା ବେଟା, କଣ ହେଲା? କାଇଁ ଏମିତି ରାଗୁଛୁ?
ସାଙ୍ଗରେ ଦି ଜଣ ଗ୍ରହଙ୍କୁ ନେଇକି ଆସିଛନ୍ତି। କୁଆଡୁ ସେ ଗନ୍ଧିଆ ଲୋକଗୁଡାକୁ ଆଣିଛନ୍ତି କେଜାଣି। ଛି, ଦେଖିଲେ ତ ବାନ୍ତି ଲାଗୁଛି। ଏ କହୁଛନ୍ତି ନା କଣ ମୋ ଭାଇ ମୋ ଭଉଣୀ। ଟେନସନ ବଢିଗଲାଣି ମମି। ତମେ ତ ଖାଲି ହସୁଛ, ଖାଲି ହସୁଛ। ହସ ତ ଟିକେ ବନ୍ଦ କର।
କୁଲ ବେଟା, କୁଲ। ଆରେ ମୁଁ ତାକୁ କେମିତି କଣ ଚକ୍ରାନ୍ତ କରୁଛି, ତୁ ଅପେକ୍ଷା କର। ଅଖା ଧୋଉଥିବ, ଗୁଣ ଗାଉଥିବ। ମୋ ନାଁ ରମାମଣି ଦେବୀ।
ନାନୀ, ଭାଇ ବୋଧେ ବଡ଼ ଘରଟେ ତିଆରି କରିଛି ବୋଧେ। ଭାଇ ଆମକୁ ବୋଧେ ମିଛରେ କହୁଛି ବୋଧେ ଭଡ଼ା ଘର।
ଶିବୁ, ସେ ବୋଧେ ଘର ଜୋଇଁଆ ହେଇଯାଇଛି ରେ। ମୋତେ କାହିଁ କିଛି ଭଲ ଲାଗୁନି। ଘରେ ପଶୁ ପଶୁ ଭାଉଜ କେତେ ଅପମାନ ଦେଲାଣି।
ଦେଖିବା।
ଦେଖାଯାଉ ଆଗକୁ କ'ଣ ହେଉଛି।
ଏ ବାଟଟାରେ କଣ ଗଣ୍ଠିଲି ରଖିଛ? ତମକୁ ଦେଖାଯାଉନି ଏଠି ବାଟଟା ବୋଲି? ଏଇଠି ଆସି କଣ ବସିଛ? ଏତେ ଜାଗା ପଡିଛି, ସୋଫା ପଡିଛି। ଓହୋ, ତମମାନଙ୍କର ଔକାତ ହିଁ ସେଇଆ। ତମେ ତଳେ ବସିବା ଲୋକ ଗୁଡାକ, ତମେ ସୋଫାରେ କୁଆଡେ ବସିବ? ମାଇ ଫୁଟ୍। କୁଆଡୁ ଏମାନେ ଆସିଲେ କେଜାଣି? ସେ ଗଣ୍ଠିଲି ସାଇଡ କର। ଇ ଲୋ, କି ସ୍ମେଲ ହଉଛି! ତମେ କଣ ଏଠି ବସିବା ପାଇଁ ଆସିଲ? ତମେ ଯାଅ। ଓ ମିଷ୍ଟର, ଯାଅ ଘର ଓଳେଇବ। ତମେ ଯାଅ ବାସନ ମଜାମଜି କରିବ। ଏଠି କଣ ବସିବା ପାଇଁ ଆସିଛ? ଜଲ୍ଦି ଯାଅ।
ତୁ ବସେ, ମୁଁ ଯାଉଛି ବାସନ ମାଜିଦେବି, ଘର ଓଳେଇ ଦେବି।
ନାଇଁ, ତୁ ଚାଲ, ମୁଁ ତୋ ସହିତ କିଛି ସାହାଯ୍ୟ କରିବି। ତୁ କାଇଁ ଏକୁଟିଆ କରିବୁ? ଚାଲ।
ନାଇଁ ରେ ଶିବୁ, ଦେବୁ ଡାକିକି ଆଣିଥିଲା ଆମକୁ ରଖିବା ପାଇଁ। ଛି ଛି ଛି, ଏଇ ବାସନ ମଜେଇବ, ଘର ଓଳେଇବାକୁ ଆମକୁ ଡାକିକି ଆଣିଥିଲା ରେ ଦି ଜଣଙ୍କୁ।
ଚାଲ, ମିଶିକି କରିଦବା।
ଘୁ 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 ଘୁ। Who are you?
ନାନୀ, ଏ ଆମ ଭାଇର ପୁଅ ମତେ ମୁହଁଟା ମିଶୁଛି।
ମତେ ବି ସେଇଆ ଲାଗୁଛି, ଇଏ ଆମ ଦେବୁର ପୁଅ। ତମ ନାଁ କ'ଣ?
My name is Durul.
କଣ?
Who are you?
ମୁଁ ତମ ଦିଦି ହେବି।
ତମେ ମୋ ସାଙ୍ଗେ ସବୁଦିନ ଖେଳିବ?
ହଁ, ଖେଳିବି ତମ ସାଙ୍ଗରେ।
ତମେ ସେମାନେ ଛାଡ଼ିକି ଯିବନି ଟି?
ନାଇଁ, କେବେ ଯିବିନି।
ସବୁଦିନ ଖେଳିବ ଟି?
ୟେସ୍।
ଦିଦି, ଦିଦି, ସେ କିଏ?
ସିଏ ତମ ଦାଦା।
ଦାଦା, ଦାଦା, ମୋ ସାଙ୍ଗେ ସବୁଦିନ ଖେଳିବ ନା?
ହଁ।
ପ୍ରମିସ୍ କଲ।
ଡୁଡୁଲ, ତୋର ସାହସ କେମିତି ହେଲା? ଏଇ ଗନ୍ଧିଆ ଲୋକଙ୍କ ପାଖରେ କଣ ପାଇଁ ବସିଲ? ପଚାରୁଛି ପରା ତମକୁ। ଚାଲ ଚାଲ ତମେ ଘରକୁ। ତମ ଦି ଜଣଙ୍କୁ ମୁଁ ୱାର୍ଣ୍ଣିଂ କରୁଛି, ଆଉ ଥରେ ଯଦି ତମମାନେ ମୋ ପୁଅ ସହିତ ଲାଗିଥିବ କି ମୋ ପୁଅକୁ ଧରିଥିବ, ତାହେଲେ ତମ ଦି ଜଣଙ୍କୁ ଦେଖିଦେବି ମୁଁ। ଛି, ତମକୁ ଖରାପ ଟିକେ ଲାଗୁନି?
ନାଇଁ ମ୍ୟାଡ଼ାମ, ଆଉ ଡୁଡୁଲ ସହିତ ଲାଗିବୁନୁ କି ଧରିବୁନୁ ଡୁଡୁଲକୁ।
ନାଇଁ ମ୍ୟାଡ଼ାମ, ଆଉ ଲାଗିବୁନି କି ଡୁଡୁଲ ସହିତ ଆଉ ଧରିବୁନି ଡୁଡୁଲକୁ। କାନ ମୋଡ଼ି ଯାଉ ପୁରା ରହୁଛି।
କ'ଣ ହେଇଛି? ଏତେ ମନ ଦୁଃଖରେ ବସିଛ?
ତମକୁ କହିଲେ ତମେ ବା କୋଉ ବିଶ୍ୱାସ କରିବ?
ଆରେ ନାଇଁ, ସେମିତି କିଛି ନାହିଁ, କୁହ କ'ଣ ହେଇଛି ତମର?
ତମେ ବିଶ୍ୱାସ କରିବ ନା?
ନିଶ୍ଚିନ୍ତ ବିଶ୍ୱାସ କରିବି, କୁହ।
ତମ ଭାଇ ଶିବୁ ନାଇଁ?
ଶିବୁ? କ'ଣ ହେଲା? ଶିବୁ କ'ଣ କହିଲା?
ତମେ ଘରେ ନଥିଲା ବେଳେ ଶିବୁ ପ୍ରାୟ ଟାଇମ୍ ମୋ ବେଡ଼ରୁମକୁ ପଶି ଆସୁଛନ୍ତି। ମୋତେ ବିଶ୍ୱାସ କର, ମୁଁ ତାଙ୍କ ନାଁରେ କାହିଁ ବା ମିଛ କହିବି? ତାଙ୍କ ଚାଲି ଚଳଣି, ରଙ୍ଗ ଢଙ୍ଗ ମୋତେ କିଛି ବି ଭଲ ଲାଗୁନି। ବିଶ୍ୱାସ କର, ସେ ମୋତେ ତ ଲାଗୁଛି ଖରାପ ନଜରରେ ମୋତେ ସେ ଦେଖୁଛନ୍ତି।
କ'ଣ ହେଲା ଶିବୁ?
ଭାଇ, ଗପୁଛ କି?
ଦେଖିଲ, ଦେଖିଲ, ଦେଖିଲ ତ, ପ୍ରମାଣ ପାଇଲ ତ? ଆଉ କିଛି କହିବିନି। ତମେ ଥାଇକି ମଧ୍ୟ ସେ କେମିତି ପଳେଇ ଆସୁଛନ୍ତି।
ଶିବୁ, ଶିବୁ।
ଭାଇ, ଡାକିଲ କି ମତେ?
ଡାକିଲି ମାନେ? ତୁ କ'ଣ ପାଇଁ ଘରକୁ ବସିଥିଲୁ ବେ? କ'ଣ ପାଇଁ ଘର ଭିତରକୁ ବସିଥିଲୁ? ତତେ କହୁଛି ପରା, କାହିଁକି ଏଠିକି ଆସିଥିଲୁ? କ'ଣ ଗୁଙ୍ଗୁ? କ'ଣ ଗୁଙ୍ଗୁ?
କଥା ହେବା ପାଇଁ ତୋ ସହିତ।
କ'ଣ ଗୁଙ୍ଗୁ? କ'ଣ କଥା ହବୁ? କ'ଣ କଥା ହବୁ?
ଭାଇ।
କ'ଣ କଥା ହବୁ? ମତେ କହ, ତୁ ଏଠି କ'ଣ ପାଇଁ ଆସିଥିଲୁ?
ଭାଇ, କଥା ହେବା ପାଇଁ।
କଣ କଥା ହବୁ?
ମାରୁଛ?
କ'ଣ କଥା ହବୁ? ହେଁ?
ଭାଇ, କଣ ଭୁଲ କରିଛି କୁହ, କଣ ପାଇଁ ମାରୁଛ?
ଆଜି ତୋତେ ବାଡେଇ ବାଡେଇ ମାରିଦେବି। କଣ ଭୁଲ କରୁଛୁ ଜାଣିନୁ ତୁ? ହେଁ?
କଣ ପାଇଁ ଭାଇ ରହିଯା, କଣ ପାଇଁ ମାରୁଛ ଭାଇ?
କଣ ପାଇଁ ଘର ଭିତରକୁ ସତ କଥା କହ, ଆଜି ତୋର ଦିନକୁ ମୋର ଦିନେ।
ଭାଇ, ରହିଯା, କଣ ପାଇଁ? ଭାଇ, ରହିଯା, କଣ ପାଇଁ ତୋ ଗୋଡ ତଳେ ପଡୁଛି ଭାଇ, କଣ ପାଇଁ?
ରହ, ତୋ କଥା ମୁଁ ଏବେ ଏବେ ବୁଝୁଛି ତୋ କଥା।
ରହିଯା, କଣ ପାଇଁ ମାରୁଛୁ? କଣ ଭୁଲ କରିଛି କଣ ପାଇଁ ଭାଇ? ରହିଯା, କାଟୁଛି ଭାଇ, କଣ ଭୁଲ ମୁଁ କରିଛି ଭାଇ?
ଛାଡ ମୋ ଗୋଡ।
ଭାଇ ରହିଯା, ତୋ ଗୋଡ ତଳେ ପଡୁଛି ଭାଇ, ମାରେନା ଭାଇ, ମାରେନା ଭାଇ, ଭାଇ ମାର ଭାଇ, ଭାଇ ମାର।
ଚାଲ। ବାହାର ମୋ ଘରୁ।
କଣ ମୁଁ ଭୁଲ କରିଛି ଭାଇ?
ବାହାର ମୋ ଘରୁ।
ଭାଇ ରହିଯା।
ତତେ ଘରକୁ ଆଣି ବହୁତ ବଡ ଭୁଲ କଲି। ଆଜି ଦେଖିବୁ ତତେ ମୁଁ କଣ କରୁଛି। ତୁ ଶେଷରେ ଏଇଆ କଲୁ, ମୋ ବିଶ୍ୱାସରେ ବିଷ ଦେଲୁ।
ମୁଁ କଣ କରିଲି ଭାଇ? କାହିଁ ମାରୁଛୁ ମତେ ଭାଇ?
ଯା ମୋ ଘରୁ।
ମାରେନା ଭାଇ।
ଚୁପ୍।
କଣ ହେଲା? କାହିଁକି ବାଡଉଛୁ? କଣ କଲା ସେ ତୋର? ଦେ ସେଟାକୁ। ଶିବୁ, ଏ ଶିବୁ।
ହଁ ଲାଲା।
ଭାଇ, କଣ କଲୁ ତୁ? କଣ ପାଇଁ ତାକୁ ବାଡଉଛୁ? କଣ କଲା ତୋର ସେ?
କଣ ପାଇଁ ବାଡଉଥିଲି ତୁ ତାକୁ ପଚାରେ। ସେ ଆଜି ଯୋଉ କାମ କରିଛି, ଆଜି ନା ମତେ ମୁହଁ ଦେଖେଇବାର ଅଛି ନା ତାକୁ ମୁହଁ ଦେଖେଇବାର ଅଛି। ତୁ ତାକୁ ପଚାରେ। ଏଇଟା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଛି!
ଶିବୁ, କଣ କଲୁ ତୁ?
କିଛି କଲି ଲାଲା, କଣ ପାଇଁ ମାରୁଛୁ? କିଛି କହୁନି ଭାଇ।
କଣ କଲୁ ତୁ କଣ?
କିଛି କରିନି ନା।
ତୋ ଭାଇକି ବାଡେଇ ବାଡେଇକି ନଳା ପଠେଇ ଦେଇଛି। ତମେ ଏଠି ଦେଖୁଛ, ଏଠି କିଛି ବି ଗୋଟେ ନାରୀ ହେଇକି ଗୋଟେ ପୁରୁଷ ଉପରେ ତମେ ମଣିଷ ନା ଅମଣିଷ କହିଲ?
ଚାଲନି ପଳେଇ, ଏଠି ରହିବାନି। କିଛି କାରଣ ନାହିଁ, ମତେ ମାଇଲା ଭାଇ।
କାଇଁ ମାଇଲା ତୋତେ ଭାଇ?
କିଛି କହିଲାନି, ତାକୁ କୋତଳେ ବୋଲିବି କିଛି କହିଲାନି, ମାରି ଚାଲିଲା। ଚାଲ ପଳେଇ।
ଯିବା ଭାରି ଆଉ ସେଇଠି ମନା କରୁଥିଲି।
ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ପଚାରୁନା ମୁଁ କାହିଁ ଏତେ ଖୁସି ଅଛି।
କଣ ହେଇଛି?
ଆଜି ଦେବୁଙ୍କ ମୁଣ୍ଡକୁ ଏମିତି ୱାଶ କରିଛି, ଖାଲି ତ ସାନ୍ଦି ଦେଇ ଆସିଲେ, ଆଉ ଖାଲି ତ ସାନ୍ଦି ଦେଇ ଆସିଲେ ଶିବୁକୁ।
ଆରେ, ତୁ ଏ ରମାମଣିର ବେଟାଟି।
ମମି, ଖାଲି ଦେଖ ଆଗକୁ କଣ ହଉଛି, ଏ ରମାମଣିର ଝିଅ କଣ କରିପାରେ। ବାଏ। ମିଠାଟା ତ ଏତେ ସୁନ୍ଦର ହେଇଛି ଯେ ପକେଇବାକୁ ଇଚ୍ଛା ହଉନି। ହେଲେ ତ ତାକୁ ମାରିବାକୁ ପଡ଼ିବ ନା, ତଥାପି ଖଣ୍ଡେ ଖାଇଦିଏ। ଏଇ ଅଇଁଠା ତ ତୁ ଖାଇବୁ, ତୁ ଦୁର୍ଗା, ତୁ ହିଁ ଖାଇବୁ। ମିଠାଟା ତ ଏତେ ଟେଷ୍ଟ ଲାଗୁଛି ଯେ ଭାରି ମନ ସ୍ୟାଡ୍ ଲାଗୁଛି।
କଣ ମିଶେଇଲ?
ଏ ବିଷୟରେ ଯଦି କାହାକୁ କହିଥିବ, ତାହେଲେ ଜାଣିବ ମମି କେତେ ଖତରନାକ, ବୁଝିଲ? ଯା।
ନାନୀ, ଭାଇ ଡାକିକି ଆଣିଥିଲେ ଏଠିକି ଆମେ ମାରିବାକୁ ନା କଣ?
ଆଜି ଭାରି ଆସେ।
ହଉ, ଚାଲ ଯିବା।
ଶିବୁ।
କଣ ହେଲା?
ରାଗିଛ?
ନା, ମୁଁ ରାଗିନି। କଣ ପାଇଁ ରାଗିବି?
ମୋ ଭାଇଟା ପରା।
ନାଇଁ, ମୁଁ ରାଗିଲେ କଣ ପାଇଁ ରାଗିବି ସେ?
କାହିଁ ଘୁଞ୍ଚି ଯାଉଛ?
ନାଇଁ, ଆମେ ଯିବୁ ଏ ନାନୀର ମୁଁ ଏଠି ଆଉ ରହିବୁନି।
ଶିବୁ, ମୁଁ ବା ତମ ଭାଉଜ।
ଭାଉଜ ହେଇକି ମାଡ଼ ଖାଇଲେ ଦେଖୁଥିଲା, ଭାଉଜ କଣ କହୁଛ?
କଣ କରିବି କହିଲ, ତମ ଭାଇଙ୍କର ତ ମାନବିକତା ନାହିଁ। ଅପା, ତମେ ତ ଟିକେ ଶିବୁଙ୍କୁ ବୁଝାଅ। ମୁଁ କଣ କରିପାରିଥାନ୍ତି? ସେ କଣ ପାଇଁ ମାରିଲେ ଶିବୁଙ୍କୁ ମୁଁ ଜାଣିନି। ମତେ ବିଶ୍ୱାସ କର ଅପା। ମତେ ରାଗିଛ?
ନାଇଁ, ରାଗିନି ତମକୁ।
ତାହେଲେ ଗୋଟେ ମିଠା ଖାଇଲେ ମୁଁ ଜାଣିବି ଯେ ମୋ ସୁନ୍ଦରୀ ଅପା ରାଗି ନାହାନ୍ତି। ନିଅ ନିଅ ଅପା। ନା ନା ନା, ଫାଷ୍ଟ ମୁଁ ମୋ ଗେହ୍ଲା ଦିଅରଙ୍କୁ ମୋ ନିଜ ହାତରେ ଖୁଆଇଦେବି।
ନାଇଁ, ମୁଁ ଖାଇବିନି, ଖାଉ ନାନୀକି ଦିଅ।
ମନା କରନି।
ନାଇଁ, ବହୁତ ଖାଇଲି, ଆଉ ଖାଇବି।
ଦେଖୁଛଟି ଅପା, କେମିତି ମୋ ଉପରେ ଅଭିମାନ କରିଛନ୍ତି। ଅପା, ତମେ ତ କିଛି କୁହ। ନିଅ ଅପା।
ଦେଇକି ଯାଅ, ଆମେ ପଛରେ ଖାଇଦେବୁ।
ରାଗିଛ?
ନାଇଁ, ରାଗିନି। ରାଗିବି କାହିଁକି?
ମନ କରିକି ଖାଇବ।
ହଁ, ଖାଇବି।
ହଉ, ମୁଁ ଯାଉଛି ଅପା।
ଶିବୁରେ, ଏ ଶିବୁ।
କଣ ହେଲା?
ନଉନୁ, ଖା।
ନାଇଁ, ମୁଁ ଖାଇବିନି, ତୁ ଖାଇବୁ ସେ ଖାଇବୁ।
ଖାଉନୁ ଟିକେ ନାକୁ ଖା।
ରଖିଦେ। ନାଇଁ, ମୁଁ ଖାଇବିନି ଟୋଟାଲି।
ଆରେ, ଭାଉଜ ଖରାପ ଭାବିବ, ଖାଇବୁ।
ଖରାପ ଭାବିଲେ ଭାବୁ ତ, ମୁଁ ଖାଇବିନି। ଚାଲ ଯିବା ଏଠି, ଆଉ ରହିବା।
ଆଉ ଯିବା ଭାରି।
ଚାଲ ଜଲ୍ଦି ବାହାର, ଆଉ ରହିବାନି।
ମୁଁ ଟିକେ ଖାଇଦେଇକି ଯାଉଛି।
ନାନୀ, ସେ ଲୋକଙ୍କୁ ଭରସା ନାହିଁ। ନାନୀ, ତୁ ଖାନି, ସେ ଲୋକଙ୍କୁ ଭରସା ନାହିଁ। ଦେଖୁଛୁ ମାଡ଼ ଖାଉଛୁ, ରଖୁନାହାନ୍ତି ଟିକେ ବି। ତୁ ଆସିକି ହେଲେ ରଖିଲୁ। ଭାଇ ମତେ କେତେ ମାଇଲା କହିଲେ, ତୁ ସେତେ କହୁଛୁ ଖାଇବୁ ମିଠା।
ଭାଉଜ ଖରାପ ଭାବିବ ନା, ଟିକେ ଖାଇଦେ।
ଖାନି। ନାଇଁ ନାନୀ, ଖାନି, ଲୋକଙ୍କ ଭରସା ନାହିଁ, ତୁ ଖାନି।
ଶିବୁରେ, ମୋ ମୁଣ୍ଡ କାଇଁ ବୁଲେଇ ଦଉଛି ରେ।
କଣ ହେଲା ନାନୀ?
କାଇଁ ବୁଲେଇ ଦଉଛି ମୁଣ୍ଡ କାହିଁକି, ତଣ୍ଟି ଫଣ୍ଟି।
ତୁ ତ କହୁଛି ଖାନି, ତୁ କାହିଁ ଖାଉଥିଲୁ କାହିଁକି?
କଣ ହେଇଯାଉଛି ରେ ମୋ ମୁଣ୍ଡ।
କଣ ହେଲା?
ମୁଣ୍ଡ ଖାଲି ବୁଲେଇ ଦଉଛି।
ତୁ କହୁଛି ଖାନି, ସେ ଭଲ ଲୋକ ନୁହଁ, କାହିଁ ଖାଉଥିଲୁ ବେକାର?
ହେଇଯାଉଛି ରେ ଶିବ, ମୋ ମୁଣ୍ଡ ଖାଲି ବୁଲେଇ ଦଉଛି।
କଣ ହେଲା ନାନୀ? ନାନୀ, ଏ ନାନୀ, ନାନୀ, କଣ ତୁ କହୁଛି ଖାନି, କାହିଁ ଖାଉଛୁ ନାନୀ? ଏ ନାନୀ, ଭାଇ, ଭାଇ, ନାନୀ କହ, ନାନୀ କଣ ହେଲା ଭାଇ?
କଣ ଲାଗିରେ? କାଇଁ ଖାଉଛୁ?
ନାନୀକୁ ଦେଖିଲା।
ନାନୀର କଣ ହେଲା?
ଭାଉଜ ଅଛି ମିଠା ଦେଲା କାହିଁ, ତାପରେ କହୁଛି ମୁଣ୍ଡ ବୁଲଉଛି, ପଡିଗଲା। ନାନୀ, ଚାଲ ମେଡିକାଲ।
ଆରେ, କଣ ହେଲା? ଏଇ ଛାଡ଼ିଲୁ।
ଚାଲ ମେଡିକାଲ, ଚାଲ ଜଲ୍ଦି, ସେ ମେଡିକାଲ ନେଇକି ଚାଲ ନାନୀ।
ଦାଦି, ଦାଦି।
କଣ ହେଲା?
ମିମି।
ଏଇଟା କୋଉଠୁ ଆଇଲୁ? ଆଉ ମିନି, ଏଇଟା କାଇଁ ମିଶେଇଥିଲା? ଏଇଟା ତ ପଏଜନ।
ଭାଇ, ମୋ ନାନୀକି ବିଷ ଦେଇ ଦେଇଛ। ନାନୀ ଉଠ, ନାନୀ, ବିଷ କଣ କରିବି? ନାନୀ, ନାନୀ।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ମମି, ତମେ ଜାଣିପାରିଲନି ଏ ରମାମଣି ଝିଅ କଣ କରିପାରେ? ଭାଇ ଭଉଣୀ ତିନି ଜଣଙ୍କୁ ଛାରଖାର କରିଦେଲି।
ସନ୍ଧ୍ୟା।
କାଇଁ ଚିଲଉଛ? ଚିଲଉଛ?
ଏଇଟା କଣ?
ସେଇଟା ହଉଛି ପଏଜନ।
ମୁଁ ଜାଣିଛି ଏଇଟା ପଏଜନ। ତମର ମତଲବଟା କଣ ମୁଁ ଜାଣିବାକୁ ଚାହୁଁଛି।
ପାଟି କରନି।
ମୁଁ ପାଟି କରିବି, କରିବି, କରିବି। କଣ କରିବ ତମେ?
କଣ କରିବି ମତେ ତୁ ଜାଣିନୁ।
ସେ ହାତ ତଳକୁ କର।
ପାଟି ଚୁପ୍ କର, ନହେଲେ ସିଧା ତମ ଭଉଣୀ ପାଖକୁ ପଠେଇଦେବି।
ତମ ମା ଝିଅର ଚକ୍ରାନ୍ତ ତାହେଲେ ଏବେ ମତେ ଜଣା ପଡିଲା।
ବେଟି, ହାତ ମୁଠାରେ।
ଏ ଭଗବାନ, କଣ ହେଇଗଲା ଏସବୁ? ମୁଁ ଜାଣି ଶୁଣି ମୋ ସଂସାରକୁ ଛାରଖାର କରିଦେଲି ପ୍ରଭୁ। ମୋ ଭାଇ ଆଉ ଭଉଣୀ ସବୁ ବର୍ବାଦ ହେଇଗଲେ, ଆଉ ଶେଷରେ ମୁଁ ବି ବର୍ବାଦ ହେଇଗଲି। ନାନୀ, ନାନୀ ଲୋ, ମୁଁ ନାନୀ, ଏ ନାନୀ, ଉଠ ଲୋ ନାନୀ।
ନାନୀ।
ତୋ ରାଖୀ ପାଉଣା ତୁ ନବୁନି ନାନୀ।
ନାନୀ।
ଦେବୁ ପାଖରୁ ତୋ ରାଖୀ ପାଉଣା ନବୁନି। ଏ ନାନୀ, ଉଠ ଲୋ ନାନୀ।
ନାନୀ, ନାନୀ, ଏ ନାନୀ, ଉଠି ଚାଲ ନାନୀ।